ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ନବରାତ୍ରି ପରି ପବିତ୍ର ସମୟରେ ଲୋକମାନେ ବିଭିନ୍ନ ଧାର୍ମିକ ଗ୍ରନ୍ଥ ପଠନ କରିଥାନ୍ତି। ତେବେ ଏହିପରି ସାଧନାର ପ୍ରକୃତ ପୂର୍ଣ୍ଣତା କ'ଣ? ଭଗବାନ ଆଜି ଅତି ପ୍ରେମପୂର୍ଣ୍ଣ ଭାବରେ ଆମର ଅତି ସୁନ୍ଦର ରୂପେ ମାର୍ଗଦର୍ଶନ କରିଛନ୍ତି। ଆଜିର ସମସ୍ତ ପ୍ରକାର ଶିକ୍ଷା ବ୍ୟବସ୍ଥା ଭୌତିକ ବିଶ୍ୱ ସମ୍ବନ୍ଧିତ ଅଟେ। ଏହା ଦିବ୍ୟତ୍ୱର ଉନ୍ମୋଚନ ପାଇଁ ଆଦୌ ଉଦ୍ଦିଷ୍ଟ ନୁହେଁ। ଏହି କାରଣରୁ ଶଙ୍କରାଚାର୍ଯ୍ୟ ବାଧ୍ୟ ହୋଇ ପାଣିନିଙ୍କ ରଚିତ ବ୍ୟାକରଣ ପଢୁଥିବା ପଣ୍ଡିତମାନଙ୍କୁ ଶିକ୍ଷା ଦେଇଥିଲେ ଯେ ମୃତ୍ୟୁ ସମୟରେ ବ୍ୟାକରଣର ନିୟମ ନୁହେଁ, ବରଂ ଭଗବାନଙ୍କ ନାମ ଜପ ତୁମର ସହାୟକ ହେବ। ଯଦିଓ ଏହିପରି ଶିକ୍ଷା ଶହ ଶହ ବର୍ଷ ଧରି ପ୍ରଚାର କରାଯାଉଥିଲା, ତଥାପି ଅତି କମ୍ ବ୍ୟକ୍ତି ତାହାକୁ ଅଭ୍ୟାସରେ ପରିଣତ କରିଥିଲେ। ଅନେକ ଲୋକ ରାମାୟଣକୁ ଏକ ଦୈନନ୍ଦିନ କାର୍ଯ୍ୟକ୍ରମ ଭାବରେ ପଠନ କରିଥାନ୍ତି, କିନ୍ତୁ କେତେଜଣ ନିଜ ପିତାଙ୍କ ଆଦେଶ ପାଳନ କରିଥାନ୍ତି? ରାମାୟଣରେ ବର୍ଣ୍ଣିତ ଭ୍ରାତୃପ୍ରେମର ମହତ୍ଵ କେତେଜଣ ପାଳନ କରନ୍ତି? ଶ୍ରୀରାମ ପାଳନ କରୁଥିବା ଧର୍ମର ନିୟମକୁ ଅନୁସରଣ କରିବା ପରି କେହି ଅଛନ୍ତି କି? ଅଭ୍ୟାସରେ ପରିଣତ ନ କରି ଅନବରତ ଭାବରେ ସମ୍ଭାଷଣ ଶ୍ରବଣ କଲେ କଣ ହେବ? ଅନବରତ ଭାବରେ ଗୀତା ପଠନ ଏବଂ ବ୍ୟାଖ୍ୟାନ ଚାଲିଛି, କିନ୍ତୁ ଏହାର ଗୋଟିଏ ଶ୍ଲୋକ ଅଭ୍ୟାସ କରାଯାଉଛି କି? ଆଦୌ ନୁହେଁ। ଗୀତା ଆମକୁ ଭଗବତ ଅନୁଭୂତିର ମାର୍ଗ ଦେଖାଇଥାଏ, କିନ୍ତୁ କେବଳ ଗୀତା ପଠନ କରିବା ମୂଲ୍ୟହୀନ। ଗୀତାକୁ ଅନୁସରଣ କର ଏବଂ ସେଥିରେ ନିର୍ଦ୍ଦେଶିତ ମାର୍ଗକୁ ଗ୍ରହଣ କର। କେବଳ ତାହା ହେଲେ ହିଁ ତୁମେ ପୁରସ୍କୃତ ହୋଇପାରିବ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ଅକ୍ଟୋବର 9 ତାରିଖ 1994 ମସିହାରେ ସମସ୍ତଙ୍କୁ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ବ୍ୟବହାରିକ ଜ୍ଞାନ ନଥାଇ କେବଳ ପୁସ୍ତକ ଜ୍ଞାନ ଆହରଣ କରିବା ହେଉଛି ଏକ ଆଲର୍ଜି ବା ତୀବ୍ର ପ୍ରତିକ୍ରିୟା ସଦୃଶ। ପୁସ୍ତକଗତ ଜ୍ଞାନ ବ୍ୟବହାରିକ ଜ୍ଞାନରେ ପରିବର୍ତ୍ତିତ ହୋଇପାରିଲେ ତାହା ଶକ୍ତିରେ ପରିଣତ ହୋଇଥାଏ। ଜୟ ସାଇରାମ।